ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ସହରର ଅନ୍ୟତମ ପବିତ୍ର ଗଣପର୍ବ ଛଟ ପୂଜା ପାଳିତ ହୋଇଯାଇଛି। ସମ୍ବଲପୁରରେ ରହୁଥିବା ବିହାରୀ ତଥା ଉତ୍ତର ଭାରତୀୟ ଲୋକେ ଏହି ପର୍ବକୁ ନିଷ୍ଠାର ସହକାରେ ପାଳନ କରିଆସୁଛନ୍ତି। ଏଥିପାଇଁ ସହରର ମନ୍ଦଲିଆ, ବରେଇପାଲି, ଅଯୋଧ୍ୟା ସରୋବର, କଦମ୍ବ ମାଲ ସମେତ ସହରର ସମସ୍ତ ଅଞ୍ଚଳରେ ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ନଦୀଘାଟରେ ପାଳନ କରିଛନ୍ତି। ବ୍ରତଧାରୀମାନେ ନଦୀ କୂଳରେ ନିଜ ପରିବାର ତଥା ସଂସାରର ମଙ୍ଗଳ କାମନା କରି ନିଷ୍ଠା ଭକ୍ତି ଭାବନାରେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଥିଲେ। ବିଶ୍ୱାସ ରହିଛି ଯେ ଛଟ ପୂଜାରେ ଯାହା ମନସ୍କାମନା କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।
ଏଇଟା ଆମର ଛଟ ମହାପରବ କହେସନ୍। ଆଉ ଏଟା ରୀତିନୀତି ବହୁତ କାଷ୍ଠାରେ ହେସି। 3 ଦିନର ଉପାସ ହେସି। ପହଲା ଦିନ ଯେନ୍ଟା କି ମାନେ ଲକି ଭାତ କହେସନ୍, ପାଲନା କୁହାଯାଏସି। 2 ନମ୍ବର ଦିନ ନିର୍ଜଲା ଉପାସ ହେସି, ତାକେ ଖାରନା କୁହାଯାଏସି। ଆଉ ଆଜିକା 3 ନମ୍ବର ଦିନ ଆମେ ଘାଟକେ ଆସିଛୁ ଉପାସ କରିକିରି। ଏଠି ସୂର୍ଯ୍ୟ ଭଗବାନଙ୍କର ମାନେ ଆଜି ଦିନ ବୁଡଲା ସୂର୍ଯ୍ୟ ଭଗବାନଙ୍କର ପୂଜା ହେସି, ଆଉ ଆର ଦିନ ମାନେ ଉଦୟ ହେଲା ସୂର୍ଯ୍ୟଙ୍କର ପୂଜା ହେସି। ଏଇଟା ନିଜର ଛୁଆ ମାନଙ୍କର ଲାଗି ମା ମାନେ କରସନ୍।
ଆଜ୍ଞା ଦେଖୁନ୍, ଏଇଟା ମହାପର୍ବ କହିଲେ ଚଲବା। ଏଇଟା 4 ଦିନ ତିହାରେ। ଦିନେ ତାକୁ ନହା ଖାଏ କହେସନ୍ ଆମର ଭୋଜପୁରୀ ଭାଷାରେ। ସେଦିନ ଆମେ ଆମର ଯେନ୍ ବ୍ରତୀ ମାନେ ଅଛନ୍, ଲେଡିଜ ହଉ ଜେଣ୍ଟସ ହଉ, ସେମାନେ ଲୌକିର ସବଜି ରୋଟି ଖାଇସନ୍। ତାର ଆରେ ଦିନେ ଦିନ ଭର ଉପବାସ କରସନ୍। ତାର ଫେର ଆରେ ଦିନେ ଦିନ ରାତି ପାନି ବି ନାଇଁ ପିଅନ୍। ଫେର ତାର ଆରେ ଦିନେ ସୂର୍ଯ୍ୟୋଦୟ ହେଲା ପରେ ସୂର୍ଯ୍ୟକେ ଅର୍ଘ ଦେବେ, ତାରପରେ ବ୍ରତ କରସନ୍।
ବିଧି ଅନୁଯାୟୀ ପରିବାରର ବରିଷ୍ଠ ପୁରୁଷ ଘରେ ପ୍ରସ୍ତୁତ ହୋଇଥିବା ଖୁଡ଼ୁମା, ଠେକୁଆ ସହିତ ଫଳ, ଅଦା, ଆଖୁ, ମୂଳା, ପିଜୁଳି, ପାଣି ସିଙ୍ଗଡ଼ା, ବାତାପି, ସେଓ, କଦଳୀ ଆଦି ପ୍ରସାଦକୁ ଗୋଟିଏ ଟୋକେଇରେ ଧରି ଦୀପ ଧୂପ ଦେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ଛଟ ପୂଜାରେ ସହରର ମନ୍ଦଲିଆ, ବରେଇପାଲି ସମେତ ବିଭିନ୍ନ ସ୍ଥାନରେ ଛଟ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହ ଛଟ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଛଟ ପୂଜାର ଆଶୀର୍ବାଦ ନେବା ସହ ପ୍ରକୃତି ସଂରକ୍ଷଣ ଓ ସୂର୍ଯ୍ୟ ଉପାସନାର ପବିତ୍ର ପର୍ବ ଛଟ ବୋଲି କହିଛନ୍ତି। ସେ ନିଜେ ସୂର୍ଯ୍ୟ ପୂଜା କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମ ଏ ଛଟ ପ୍ରତିବର୍ଷ କାର୍ତ୍ତିକ ମାସରେ ହୁଏ। ଆମ ଦିୱାଲି 3 ଦିନ ପରେ ଏଇଟା ପର୍ବ ପାଳନ ହୁଏ। ସେଦିନ ଗୋଧନ ପୂଜା ଦିନ ଆମ ଗହମ ଧୋଇକି ଆମେ ତାକୁ ଶୁଖେଇକି ସେଦିନ ମାଟିର ଚୁଲ୍ହା ତିଆରି ହୁଏ। ଆଉ ତାପରେ ଆମର ନହାଖା ଆରମ୍ଭ ହେଇଯାଏ। ନହାଖା ଆରମ୍ଭ ଦିନେ ଆମେ କ'ଣ ଅରୁଆ ଚାଉଳ, ବୁଟ ଡାଲି, ଲାଉ ର ଭୋଜନ କରିକି ଆମେ ସେଦିନ ଗ୍ରହଣ କରୁ। ଆଉ ତାପରେ ସେଦିନ ପୁରା ନିୟମରେ ଆମେ ଲସୁଣ ପିଆଜ କିଛି ଆମେ ସେଦିନ ଛାଡ଼ି ଦିଉ ପୁରା 3 ଦିନ ଯାଇ। ତାପରେ ଆମର ଖାନା ଆସେ। ଖାନା ଦିନେ ଆମେ କ'ଣ କରୁ, ସକାଳ ଠାରୁ ପୁରା ସଞ୍ଜ ପର୍ଯ୍ୟନ୍ତ ଏମିତି ଓଷା ରହିକି ସନ୍ଧ୍ୟାରେ ଗାଧେଇକି ତାପରେ ସୂର୍ଯ୍ୟ ଭଗବାନଙ୍କୁ ଅରଘ ଦେଇକି ଆମେ ସେଦିନ କ୍ଷୀରି ରୁଟି କରିକି ସେ ପ୍ରସାଦ ରୂପେ ଆମେ ଗ୍ରହଣ କରୁ।
दिवाली के प्रत्येक वर्ष दिवाली के 6 दिन के बाद से छठ पूजा का कार्यक्रम स्टार्ट हो जाता है और पहला दिन नहा खा और दूसरा दिन खरना शाम को किया जाता है। उसके बाद वहाँ का जो खरना का प्रसाद, माने जो भी छठ व्रती करते हैं, वो खरना का प्रसाद खाने के बाद आज वो लोग प्रसाद सेवन करेंगे और कल संध्या का, माने जो खरना के दूसरे दिन, माने संध्या को सूर्य अस्त का माने अर्घ दिया जाता है और आज सूर्य उदय का माने पूजा होता है।
ମୁଁ ସମ୍ବଲପୁରର ଏହି ଐତିହାସିକ ଛଟ ପୂଜାରେ ଯୋଗଦାନ କରିକି ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ପବିତ୍ର ଅନୁଭବ କରୁଛି। ଛଟ ପୂଜା ଆମର ଭାରତୀୟ ସଂସ୍କୃତିର ଗୋଟିଏ ଅନନ୍ୟ ପ୍ରୟାସ, ଅନନ୍ୟ ପରମ୍ପରା। ଏ ଅବସରରେ ମୁଁ ଛଟି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମାଜର ମଙ୍ଗଳ ହଉ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.